ପରିବା ବିକିବା ଠାରୁ ପାରାଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଜିତିବା, ବହୁତ କଷ୍ଟ ରହିଥିଲା ଏ ଯାତ୍ରା। ପରିବାର ପ୍ରତିପୋଷଣ ତଥା ନିଜ ସ୍ୱପ୍ନ ପୂରଣ ପାଇଁ ତାଙ୍କୁ ସହିବାକୁ ପଡ଼ିଥିଲା ବହୁତ କଷ୍ଟ। ଏମିତିକି ତାଙ୍କୁ କରଜ ମଧ୍ୟ କରିବାକୁ ପଡ଼ିଥିଲା। ହେଲେ ସେ ଭାଙ୍ଗି ନଥିଲେ କି ଲକ୍ଷ୍ୟଚ୍ୟୁତ ହୋଇନଥିଲେ। ଶେଷରେ ସଫଳତା ତାଙ୍କ ପାଦ ସ୍ପର୍ଶ କରିଥିଲା। ଦର୍ଶକ ବନ୍ଧୁ, ଆମେ କହୁଛୁ ପାରାଅଲିମ୍ପିକ୍ସରେ ଇଣ୍ଡିଆ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ତରୁଣ ଶର୍ମାଙ୍କ କଥା। ଆସନ୍ତୁ ଶୁଣିବା ତାଙ୍କ ପ୍ରେରଣାଦାୟୀ କାହାଣୀ। ପଞ୍ଜାବର ଲୁଧିଆନା ଜିଲ୍ଲାର ଏକ ମଧ୍ୟବିତ୍ତ ପରିବାରରେ ତରୁଣଙ୍କ ଜନ୍ମ। ତାଙ୍କୁ ମାତ୍ର 6 ମାସ ହୋଇଥାଏ ଯେତେବେଳେ ସେ ପକ୍ଷାଘାତର ଶିକାର ହୁଅନ୍ତି। ପରିବାରର ଆର୍ଥିକ ଅବସ୍ଥା ଏତେ ଭଲ ନଥିବା ସତ୍ତ୍ୱେ ତାଙ୍କ ଚିକିତ୍ସା ଚାଲେ। ତେବେ ମାତ୍ର 3 ବର୍ଷ ବୟସରେ ଡାକ୍ତରଙ୍କ ପରାମର୍ଶ କ୍ରମେ ତରୁଣ କରାଟେ ଶିଖିବା ଆରମ୍ଭ କରନ୍ତି। ଏଠାରୁ ହିଁ ଆରମ୍ଭ ହୁଏ ତାଙ୍କ ପାରା କରାଟେ ଚାମ୍ପିୟନ ହେବାର ଯାତ୍ରା। ମାତ୍ର 13 ବର୍ଷରେ ତରୁଣ ତାଙ୍କର ପ୍ରଥମ ଜିଲ୍ଲା ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଜିତନ୍ତି। ତେବେ ଚାମ୍ପିୟନ ହେବାର ଏହି ଯାତ୍ରାରେ ଦାରିଦ୍ର୍ୟ ଏକ ବଡ଼ ଆହ୍ୱାନ ରୂପେ ଛିଡ଼ା ହୁଏ। ତରୁଣଙ୍କ ବାପା ପନିପରିବା ବିକ୍ରୟ କରି ବହୁ କଷ୍ଟରେ ପରିବାର ଚଳାଉଥିଲେ। ସେ ଚାହିଁକି ମଧ୍ୟ ନିଜ ପୁଅକୁ ସାହାଯ୍ୟ କରିପାରୁନଥିଲେ। ତେଣୁ ଖେଳ ଖର୍ଚ୍ଚ ପୂରଣ ପାଇଁ ତରୁଣଙ୍କୁ ଲୋନ୍ ନେବାକୁ ପଡୁଥିଲା। ଏପରିକି ତାଙ୍କ ଘର ମଧ୍ୟ ବନ୍ଧକ ରହିଥିଲା। ହେଲେ କରାଟେ ଜାରି ରଖିଥିଲେ ତରୁଣ। ତାଙ୍କ ବାପାଙ୍କ ଦେହାନ୍ତ ପରେ ଅରୁଣଙ୍କ ଦାୟିତ୍ୱ ବଢ଼ିଯାଇଥିଲା। ପରିବାର ଚଳାଇବାକୁ ସେ ପରିବା ବିକିବା ଆରମ୍ଭ କରିଥିଲେ। ଏହା ସହ ନିଜ କରାଟେ ଟ୍ରେନିଂ ମଧ୍ୟ ଜାରି ରଖିଲେ। ପାରା ଅଲିମ୍ପିକ୍ସରେ ମେଡାଲ ଜିତିବାର ସ୍ୱପ୍ନ ପାଇଁ ସେ କଠିନ ପରିଶ୍ରମ କରୁଥିଲେ, ଯାହା ବ୍ୟର୍ଥ ଯାଇନଥିଲା। 2024 ପାରା ଅଲିମ୍ପିକ୍ସରେ ସେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ। ପାରା ଏସିଆନ୍ ଗେମ୍ସ ଓ ପାରା ୱାର୍ଲଡ ଚାମ୍ପିଅନସିପ୍କୁ ମିଶାଇ ଭାରତ ପାଇଁ ଅରୁଣ ମୋଟ 18ଟି ପଦକ ଜିତିଛନ୍ତି, ଯେଉଁଥିରେ 8ଟି ସ୍ୱର୍ଣ୍ଣ, 3ଟି ରୌପ୍ୟ ଓ 7ଟି ବ୍ରୋଞ୍ଜ ପଦକ ରହିଛି। ନିଜ ସ୍ୱପ୍ନ ସାକାର କରିବା ସହ ବର୍ତ୍ତମାନ ତରୁଣ ଭିନ୍ନକ୍ଷମ ପିଲାଙ୍କୁ ମଧ୍ୟ ମାଗଣାରେ କରାଟେ ତାଲିମ ଦେଉଛନ୍ତି। Report, OTV.